Diwali, happy Diwali. ଜଲ୍ଦି ଜଲ୍ଦି ଏଇଟା ପିନ୍ଧିକି ଆସ, ଯେମିତି 5 ମିନିଟ୍ ଭିତରେ ମୁଁ ଦେଖିବି ତମେ ଏଇଟା ରେଡି ହେଇକି ଆସିଛ ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଦିୱାଲି।
ହାପି ଦିୱାଲି।
ଆଉ ଦିୱାଲିରେ ସକାଳୁ ସକାଳୁ କୁନୁ ଆମର ଟିକେ ଚା ଆଣି ଦେଇଛନ୍ତି। ଏଟା ଆକ୍ଚୁଆଲି ଘୁଷ ଦେଇଛନ୍ତି ତାଙ୍କୁ, ଧପ ଧପି ଆଣିଦେବାର। ତାଙ୍କେ ବି ସକାଳୁ ସେ ମୋତେ ଚା ଦିଅନ୍ତିନି।
ହଁ ତ, ତାହେଲେ ଭୁଲ ଦେଇଦେଇଛି, ତାହେଲେ ଦିଅ ତ।
ହୁଁ, ମୁଣ୍ଡ ବଥା ହେଉଛି ବୋଲିକି ଦେଇଛନ୍ତି। ତାଙ୍କ ଦେହ ଭଲ ନାହିଁ।
ନହେଲେ ତ ମୁଁ ସେ ଭାବୁଛି କି ସକାଳୁ ସକାଳୁ ମୁଁ ଚାହା ଦେଇଦେଲି, ଦେଇ ସାରିଲା ପରେ ମନେ ପକେଇଲି।
ଟିକେ ପିଇ ଦେଖ।
ନା ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ ହେଉଛି। ତ ଆଜି ତ ଦୀପାବଳି ଅଛି, କ'ଣ କ'ଣ ସବୁ ଘରେ ହେବ ସବୁ କିଛି ଆପଣଙ୍କ ସହିତ ସେୟାର କରାଯିବ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବାକି ଡ୍ୟୁଟିଟା ମାଆଙ୍କ ଠାରୁ କରିନେବ।
ଯାଅ, ତମ ଶାଶୁକୁ ଧର।
ଧର ମା। ମା ତାଙ୍କର ବର୍ତ୍ତମାନ ଯାଉଛନ୍ତି କୁଆଡ଼େ? କାହିଁ ମା ପଳେଇବେ?
ଧର, ଦୌଡ଼ା।
ମା ସେପଟେ, ମୁଁ ଯାଉଛି ଏପଟେ।
ଇଆଡ଼େ ଆସିବ, ଇଆଡ଼େ ବସି ଅଛି, ଜାଣିଥିଲି ତ ଡରିକି ପଳଉଥିଲା।
ମା, ତୁମ ଡ୍ୟୁଟି ଟିକେ କରିନିଅ।
ତା ମୋବାଇଲଟା ତା ଦେଢ଼ଶହ ନା, ଟିକେ ଲାଜ କରେ ସେ।
କହିଦେ ଟିକେ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ହଉ।
ଆଉ ଲାଇକ୍ କରିବେ।
ହଁ, ତ ଚାଲନ୍ତୁ, ମାଆଙ୍କ ଠାରୁ ତାଙ୍କ ଡ୍ୟୁଟିଟା କରିଦେଲି, ମୋର କିଛି କାମ ଅଛି। ତ ଚାଲନ୍ତୁ, ଆପଣ ବ୍ଲଗ୍ଟା ଏଇଠି କଣ୍ଟିନ୍ୟୁ କରନ୍ତୁ।
ଏଇଠୁ ଆଡ୍ କରିଦିଅନ୍ତୁ, ଆଉ ଦେଖନ୍ତୁ ରେ। କହୁଛନ୍ତି ଏଇଠୁ ଆଡ୍ କରିଦିଅନ୍ତୁ, ଆଉ ଦେଖନ୍ତୁ ନା, ସରିଗଲା ଆମର ବ୍ଲଗ।
ମୁଁ କହିଲି ଏଇଠୁ ଆରମ୍ଭ କରନ୍ତୁ କହିଲି ତ।
କହିଲ ନା ଏଇଠୁ ଏଣ୍ଡ କର ଦେଇକି।
ହଇ।
ହଇ।
ତମକୁ ତ ଖାଲି ତମକୁ ତ ଖାଲି ସେୟା ହିଁ ଶୁଭୁଛି।
ହଇ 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 ହଇ।
ମା ଦେଖନ୍ତୁ, ସେଠି ସକାଳୁ ସକାଳୁ ତାଙ୍କର ଗୋବରରେ ଲିପୁଛନ୍ତି। ମୋର ଡ୍ୟୁଟି, ମୁଁ ଏପଟେ ଘର ସାରା ସବୁ ପୋଛାପୋଛି କରୁଛି।
ପୂଜା କରିକି ଏମିତି କୁହନ୍ତି ସ୍ୱାମୀକୁ, ସେମିତି ପୂଜାର କିଛି ମୂଲ୍ୟ ହିଁ ନାହିଁ। ଯଦି ପୂଜା କରିକି କହିବ ଦେବୀ ଦି ପାହାରେ, ତମେ ପୂଜା କରୁଛ ନା ମତେ ଗାଳି ଦଉଛ? ଏଁ?
ପୂଜା କରିନି, ପୋଛୁଛି।
ମୋ ମୁଣ୍ଡ ବଥା ହଉଛି ଦେଖୁଛ, ଆସିକି ସ୍ୱାମୀଙ୍କ ଆଗରେ ସେବା କରିବାଟା ପ୍ରଥମ ପୂଜା।
ସେବା କଲି ତ ସକାଳୁ।
କଣ ସେବା କଲ? ତ ମେଥ ପ୍ଲାଷ୍ଟିକ ଲଗେଇ ଦିଅନ୍ତୁ, ଅମୃତାଞ୍ଜନ ଟିକେ ମୋ ମୁଣ୍ଡରେ ଲଗେଇ ଦିଅନ୍ତୁ, ଚିପି ଚିପା ଦିଅନ୍ତୁ, ତାପରେ ସିନା ଗାଧେଇ ବୁଡ଼େଇକି ପୂଜା କରନ୍ତ ନା। ଆଗେ ଠାକୁର ପୂଜା, ଠାକୁର ହଉଛି ପ୍ରଥମ, ଠାକୁର ହଉଛନ୍ତି ପା ସ୍ୱାମୀ, ଜାଣିବ।
ପୂଜା ସେସବୁ କାମ ସାରି ଦେଇଛି।
ହୁଁ, ଛାଡ଼ି ଦେଇଛ। ଦେଖନ୍ତୁ, ମୋ ଚେହେରାକୁ ମୋ ଆଖିରୁ ପାଣି ବାହାରିଲାନି। ଏମାନେ ଶାଶୁ ମିଶିକି ମୋତେ ଗାଳି ଦଉଛନ୍ତି, କହୁଛନ୍ତି ଗାଧେଇବ ଯାଅ। ମୋ ଦେହ ଖରାପ ଆଉ କହୁଛନ୍ତି ଗାଧେଇବ ଯାଅ।
ଦେହ ଖରାପ ବୋଲି ତାପରେ କଣ ଗାଧେଇବାର କଣ ଅଛି?
ହଁ।
ଗାଧେଇବାର ଗାଧ ନ ଗାଧ, ପୋଛି ପାଛି ହେଇପଡ ଯାଅ।
ହଁ ନା, ଇସ୍ ନା, ମୁଁ ହଉଛି ନାସ୍ତିକ।
କମ ସେ କମ ଡ୍ରେସ୍ ଗୁଡ଼ା ପାଲଟି ତ ଦିଅ।
ମୁଁ ଡ୍ରେସ୍ ପାଲଟି ଦେଇଛି କାଲି ଗାଧେଇଲା ବେଳେ, କାଲି ଗାଧେଇଲା ବେଳେ ପାଲଟିଥିଲି। ଜଲ୍ଦି ପୂଜା କର ମା, ଭୋକ ଲାଗିଲାନି, ରୁଟି କରି ଦବ। ସେପଟେ ଗପୁଛ। ଓହୋ, ଟିକେ ଶାନ୍ତି ଲାଗିଲା। ସ୍ତ୍ରୀକୁ ଟିକେ ଗାଳି ଦେଲେ ସକାଳୁ ସକାଳୁ ଶାନ୍ତି ଲାଗେ। ଆପଣମାନେ ଆପଣମାନଙ୍କ ସ୍ତ୍ରୀକୁ ଟିକେ ଗାଳି ଦିଅନ୍ତୁ। ମୁହଁଟା ଦେଖ ତାଙ୍କର। ମା ଆମର ରୁଟି କରୁଛି, କୁନୁ ସେପଟେ ଆମର ପୂଜା କରୁଛନ୍ତି। ଆଜି କ'ଣ ତରକାରୀ କରିଛି ଦେଖିବା ଟିକେ, ଗରମ ନାହିଁ ତ। ଆଜି ପୋଟଳ ସବୁ ମିକ୍ସ କରିଛି ଗୋଟେ ଆଉ। ତ ଦେଖନ୍ତୁ, ଆମ କୁନୁଙ୍କୁ ପୁରା ଲିଚୁ ଲାଇଟ୍ ଲଗେଇକି ଠାକୁରଙ୍କୁ ଆମର ପୂଜା କରୁଛନ୍ତି। ମ୍ୟାଡ଼ାମ୍ ତଳେ ବସିଛନ୍ତି। ଆଜି କ'ଣ ସ୍ପେଶାଲ ପୂଜା ହେଉଛି ନା କ'ଣ ଦୀପାବଳି ପାଇଁ? ନାଇଁ, ପୁରା ସାଜସଜା ଟିକେ ମୋତେ ବେଶୀ ବେଶୀ ଲାଗୁଛି ନର୍ମାଲ ଦିନଠୁ। ହଁ।
ଦୀପାବଳି ସ୍ପେଶାଲ କଣ?
ଆଚ୍ଛା। ବର୍ତ୍ତମାନ ଆମର ପୂଜା ଚାଲିଛି। ଆଉ ଏ ପ୍ରସାଦ ଖାଇବାକୁ ଆସିଛନ୍ତି।
ଦେଖନ୍ତୁ, ପୂଜାପୂଜି ସାରିକି ବର୍ତ୍ତମାନ ଶାଶୁ ବୋହୂ ଅଳତା ପିନ୍ଧା ପିନ୍ଧିରେ ବ୍ୟସ୍ତ। ମା ବର୍ତ୍ତମାନ ମନ୍ଦିର ଯିବ ତରଣୀ ମାଙ୍କ ପାଖକୁ। ଆଉ ଦି ଜଣ ପୁରା ନାଲିରେ, ପୁରା ଆମର ନାଲିଆ ନାଲିଆ ଦେଖାଯାଉଛନ୍ତି, ଅଳତା ବି ନାଲି।
ସବୁ ନାଲି ନାଲି ଅଛି।
ଏଇ ଫୁଲ ନେବି କି?
ମତେ ପିନ୍ଧିବନି ଅଳତା?
ହଁ।
ଥାଉ ଦିଟା।
ଆସ, ପିନ୍ଧିବ।
ମାର ଦେଖନ୍ତୁ ଅଳତା କେତେ ସୁନ୍ଦର ପିନ୍ଧିଛି ସେ, ପୁରା ଦୁର୍ଗା ମା ଭଳିଆ ଦେଖାଯାଉଛି।
ପୁରା ଲାଲ ଲାଲ। ପାଉଁଜି କୁଆଡ଼େ ଗଲା?
ପାଉଁଜି କୁଆଡ଼େ ଗଲା? ତାକୁ ପିନ୍ଧ, ପିନ୍ଧ ତ, ପିନ୍ଧ। ବହୁତ ରୋଲ ତାର। ନାଇଁ, ତାର ବହୁତ ଚାଲାକ। ତାକୁ ନା, ତାକୁ ପିନ୍ଧିବାକୁ ଲାଜ ଲାଗେ। ତା ସିନ୍ଦୁକ ଦେଖନ୍ତୁ ଏଇଟା।
ବାବା, ମୁଁ ସିନ୍ଦୁକ କାଇଁ ଖୋଲିବି?
ଏଠି ତ ସାବିତ୍ରୀକି ରଖିଦେଇଛି, ପିନ୍ଧିବନି କେବେ। ତାର ପିନ୍ଧିବ କେଜାଣି, ବୟସଟା ଗଲା ପରେ ପିନ୍ଧିବ ବୋଧେ। ଆଉ ପିନ୍ଧ, ଏମିତି ବାନ୍ଧି ଦିଅ ଯେ ଏକାଥରେ ଖୋଲି ପାରିବନି କେବେ। ନା, ବିଲ ଯିବୁ ଯେବେ ଡିସେମ୍ବର ଅଛି।
ହଁ, ବହୁତ ଲେଟ୍ ଅଛି।
ହୁଁ। ଏ ମାର ତାର ବୁଦ୍ଧି ହେଲା, କୁନୁ ଯେତେ ଥର ପିନ୍ଧେଇ ଦେବେ ସେ ଫୁର୍ସତ ଦେଖି ଖୋଲିଦବ ନା, ତାର ଗୁଣ ଏଇଆ। ତ କୁନୁ ଦେଖିବେ କୁଆଡ଼େ ଗଲା ମାଉଜି, ପୁଣି ତାକୁ ପିନ୍ଧେଇବେ ଆଜି ଭଳିଆ। ଏ ଶାଶୁଙ୍କର ଏଇଭଳିଆ ପାଉଁଜି ପାଇଁ ଝଗଡ଼ା ଡେଲି ଚାଲିଥାଏ ମଝିରେ ମଝିରେ। କାମୁଡ଼ି ଦିଅ ଯେ ଆଉ ଖୋଲି ପାରିବନି ସେ। ଆମର ଅର୍ଦ୍ଧାଙ୍ଗିନୀକୁ ଦେଖନ୍ତୁ, ରାଗିକି ପୁରା ମୋତେ ଛାନିଆ କହୁଛନ୍ତି, ମୋର ବାଳ କେତେବେଳେ ଆସିବ? ତମେ ବାଳ ଆଣିବିନି ତମର, ଜାଣିକି କ'ଣ କରିବ? ମୋର ଘର ଦ୍ୱାରା ଆମର ଉଡ଼େଇଦେବ କି ବାଳ ଉଡ଼େଇକି? ଆଉ ଦେଖନ୍ତୁ କେତେ ବୈଠି ଆଣିଛନ୍ତି, ଏତେ ସାରା ବୈଠି ତ ମୋର 25-26 ବର୍ଷର ଦୀପାବଳିରେ ଏତିକି ବୈଠି ଆଣୁଛି ନା, ତୁମ ଥରରେ ଯେତିକି ଆଣିଛନ୍ତି।
ବୈଠି କୁହନ୍ତି?
ହଁ, ବୈଠି କୁହନ୍ତି। ତମର କ'ଣ କୁହନ୍ତି?
ଆଉ ଦୀପ କାହାକୁ କୁହନ୍ତି?
ଏ ଦୀପ, ବୈଠି ଏକା କଥା। ଦୀପ ବି କୁହନ୍ତି, ଆଟ ଏଇ ଯୋଉ ମାଟିର ଇଏକୁ ବୈଠି କୁହନ୍ତି। ଆଉ କି ସାରା ଲୋକ, ଧୀରେ ଧୀରେ ଫାଟିଯିବ। ଭିଜେଇବ ନା କ'ଣ? ଭିଜେଇକି ଶୁଖେଇବ ନା କ'ଣ?
ଧୋଇକି ଶୁଖେଇଦେବି। ତେଲ ଅଂଶଟା ଇଏ ହେଇଯାଏ ବୋଲି କୁହନ୍ତି, ନହେଲେ ବେଶୀ ଭିଜାଏ।
ଆଚ୍ଛା, ଆଉ ଏଇଠୁ ଦେଖନ୍ତୁ, ଅଧା ପରିବା କାଟିକି ପୋଟଳ ଆମର ପାଚିଗଲାନି, କରୁନାହାନ୍ତି, ଆଜିକି ବାହାର କରିଛନ୍ତି। ଇଲୋ ମୋ ବୋଉଲୋ, କଣ କଲ ତମେ? ହେଁ, ମାନେ ଏତେ ସଜେଇକି କଣ କରୁଛ ଏଗୁଡ଼ାକୁ? ଦିୱାଲି ସ୍ପେଶାଲ ଫଟକା।
ହଁ, ତମେ ତ ଆଣିଦେଲନି ମୋ ପାଇଁ ଫଟକା, ଆଉ କଣ କରିବ?
ଦେଖନ୍ତୁ, ଆମର ଘୁରୁ ଘୁରି ତିଆରି ହଉଛି। ରାତିରେ ସେ ଘୁରୁ ଘୁରୁ ଘୁରେଇବେ।
ନା, ୟାକୁ କୁହନ୍ତି ତେଲୁକୁଣି ବାଣ।
ଆଉ ତେଲୁକୁଣି ବାଣ। ଆଚ୍ଛା, ନା, ଆମ ବାଇଗଣ ଭଜା ହଉଛି ଆମର, ଏବେ ଖାଇବୁ। ତ କଣ ପାଇଁ ଡାକିଲ ମତେ ଟିକେ କୁହ। ଆଜି ତ ଦୀପାବଳିଟା ଏଇ ବାଇଗଣ ଖାଇକି ମାନିବ ନା କଣ? ହଁ, ତ ବର୍ତ୍ତମାନ ଆମର ଦେଖନ୍ତୁ ବଢ଼ା ହେଇଯାଇଛି ଗୋଟେ ଗୋଟେ ତରକାରୀ, ଭଜା, ଆଉ ଏଗୁଡ଼ା କଣ? ପୋଟଳ ଭଜା। ପଖାଳ ନା ଭାତ କରିଛ?
ପଖାଳଟା ଭାତରେ ତିଆରି ନାହିଁ, ଗରମ ଭାତ, ପଖାଳ ଭାତ।
ଆଚ୍ଛା।
ଆଜି ମୁଁ ସବୁଠାରୁ ଫାଷ୍ଟ ଖାଇଦେଇଛି, ଖାଇଦେଇକି ବୁଲୁଛି, କ'ଣ କରିବ? ଠିକ୍ ସେତେବେଳକୁ ବାପା ଆସି ପହଞ୍ଚିଗଲେ। ଦେଖନ୍ତୁ, କବାଟ ବାଡ଼ଉଛନ୍ତି।
କଣଟା ସେଟା?
ମୋବାଇଲ ରଖିଲୁ, କ୍ୟାମେରା କରିବ।
କିଏ ଆଣିଲା? କିଏ କିଣିଲା?
ଏଇନା ଅର୍ଡ଼ର ମଗେଇଛ।
ବାପାର ଶ୍ୱଶୁର।
ପଇସା ପଠେଇ।
ନା, ବାପାଙ୍କ ଶ୍ୱଶୁର ଆଣି ଦେଇଛନ୍ତି, ତମେ ବୁଝିପାରୁନା।
ମାନେ ମୋର ଶୁଣିଲି ଯେ ପଇସା ମୁଁ କାକାଟା କରିଦେଲେ କାଲି 5 ଟଙ୍କା ମଗେଇ।
ମା ଅମାୟିକ ଅଛନ୍ତି। ତୁମେ କି କରି? Hello, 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 hello. Gugu ପାଞ୍ଚ ଖେଳିବନି?
ଆସିବି କହୁଛି ସେ।
ଆସ, ମୁଁ ତମକୁ ଖେଳିଦେବି। ଗୁଗୁ ପାଞ୍ଚ ଖେଳିବା ଆମେ, ବେଲୁନ ଖେଳିବା। ହଁ, ବେଲୁନ ଅଛି। ଆଚ୍ଛା, ହଁ, ଖେଳିବା। ତମେ ଆସିବ ନା?
ଅଟା ଯଦି ଦଉଛି ଗୋଟେ ସବୁ ଜିନିଷ ଗୋଟେ କଣ୍ଢେଇ ବନେଇ ଦିଅନି?
ହଁ।
ସେମିତି ବନେଇବୁ ସବୁ।
ହଁ, ଯାହା ହଉ, ମତେ ତ କେହି ମନେ ପକଉନାହାନ୍ତି, ମୋ ଭାଞ୍ଜି ହେଲେ ମତେ ମନେ ପକଉଛନ୍ତି ଡେଲି ଡେଲି।
ମୁଁ ବହୁତ ବର୍ଷ ପରେ ଆକ୍ଚୁଆଲି ଯାଉଛି ଛୁରଛୁରିକି ବମ୍ ଫମ୍ ଆଣିବା ପାଇଁ, କାରଣ ମୁଁ ତ ନିଜେ ଫୁଟାଏ ନା, ଆମର ଜମି ବି ନାହିଁ। ଇଏ ଆମର ଛୁଆ ଗୋଟେ ଆସିଛନ୍ତି ତ ଆମ ଘରକୁ, ତ ଏଇ ଫୁଟେଇବେ। ଆଉ ଇସ୍, କି ସୁନ୍ଦର ଛୁଆଟା ଆମର। କାଲିଠୁ ମୋର ଜୀବନ ଖାଇ ଦେଉଛନ୍ତି। ଯାଉଛି, ଚଲ ଆମେ ଚାଲୁ କୁନୁଙ୍କ ପାଇଁ କପି ଆଣିବା।
ଖାଲି ଅଛି ଖାଲି ନାଇଁ।
ତ ଫାଇନାଲି ତାଙ୍କର କୁନୁଙ୍କର ଝରଝରି ଆସିଗଲା। ମାନେ ଏତେ ଛିଲୁଛନ୍ତି, ମାନେ କହିବାର ନାହିଁ। ମାନେ 10 ଟଙ୍କା ଜିନିଷ ଆଡ଼କୁ ନେଉଛନ୍ତି ପାଖାପାଖି 30 ଟଙ୍କା। ଜିନିଷ ଆଣିଲେନି, ତାଙ୍କ ପାଇଁ ଯେତିକି ଜିନିଷ ଆଣିବା କଥା ସେତିକି ଜିନିଷ ଆଣିଛି। ଡର ଲଗେଇ ଦେଇଛନ୍ତି। କିଏ ଆସୁଛି ଦେଖିବା ଏଇ କଣରେ। ଆସ ରେ, କିଏ କିଏ ଆସିଛ? ବାବା, ଆହା, ମୁଁ 10ଟା କହିଥିଲା, ମୁଁ 10ଟା ନେଇକି ଆସିଛି। ତ ଫାଇନାଲି ମ୍ୟାଡ଼ାମ୍, ଆପଣଙ୍କର ଧବଧବି ପାଇକି କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଦେଖୁନ, ଏତିକି ଛୋଟ ଛୁଆ ଭଳିଆ ଦେଖ। ମୋର ତ ଜମା ମାନେ କ'ଣ କୁହନ୍ତି, ମୋର ଇଣ୍ଟରେଷ୍ଟ ନାହିଁ ବମ୍ ଫମ୍ରେ। ମୁଁ କେବେ ଫୁଟାଏନା, ବହୁତ ଛୋଟବେଳୁ ଫୁଟୁଥିଲି ବମ୍ ଫମ୍।
ଦୀପାବଳିରେ ଆକ୍ଚୁଆଲି ଦୀପ ଲଗାନ୍ତି, କିନ୍ତୁ ଏଇଟା ଟିକେ ମୋତେ ଟିକେ ଧବଧବି ଭଲ ଲାଗେ, ନହେଲେ ଆଉ କୌଣସି ବାଣ ମୁଁ ଫୁଟାଏ ନାହିଁ।
ନା, ଛୋଟ ଛୋଟ ଆମର ସବୁଠୁ ଛୋଟ ଇଏ। ଯେହେତୁ କାନ୍ଦିବ ଟିକେ ଆଣିଦେଲୁ। ଆଉ ମିଠା ଫିଠା ଖାଇବ?
ନା, ପିଠା ବନେଇବେ।
ଆଚ୍ଛା, ପିଠା ବନେଇବେ, ପିଠା ବନେଇବ, ଝୁରି ଝୁରି ଫୁଟେଇବ। ତ ବର୍ତ୍ତମାନ ଆମେ ଦୁଇ ଜଣ ଖରାରେ ବସିଯାଇଛୁ। ଦେଖନ୍ତୁ, କୁନୁ ମ୍ୟାଡ଼ାମ୍ ଆମର ଏଠି ବସିଛନ୍ତି, ଆମତୋରଣ ଗୁନ୍ଥୁଛନ୍ତି। ସେଠି ଆମର ଘର ଦ୍ୱାରରେ ଆମତୋରଣ ଆଉ ଲିଚୁ ଲାଇଟ୍ ଟଙ୍ଗା ହେଇଗଲା। ବସ୍ ଦାଣ୍ଡ ଦ୍ୱାରରେ କେବଳ ଆମର ଆମତୋରଣ ଟାଙ୍ଗିବୁ।
ତ ଯାହା ହଉ, ବହୁତ ଦିନ ପରେ ଇଏ ମୋତେ ଟିକେ ସାହାଯ୍ୟ କରୁଛନ୍ତି ଆମ୍ବ ତୋରଣରେ।
ବହୁତ ଦିନ ପରେ ଡେଲି ସାହାଯ୍ୟ କରେ, ସେ ସାହାଯ୍ୟଟା ତମେ ଥୋଡ଼ି କହିବ।
ଧନ୍ୟବାଦ, ଧନ୍ୟବାଦ।
ତ ଯେହେତୁ ମୁଁ ଥକିଗଲି ଆମତୋରଣ ଗୁନ୍ଥୁ ଗୁନ୍ଥୁ, ତ ମା ଆସିଗଲା ବର୍ତ୍ତମାନ ସାହାଯ୍ୟ କରିବାକୁ କୁନୁ।
ଯେହେତୁ ୟାଙ୍କ ଦେହ ଟିକେ ଭଲ ନାହିଁ, ତ ବେଶୀ ପରିଶ୍ରମ କରିଲେ। ମାଆଙ୍କର ମୋର ଆମେ ଦୁଇ ଜଣ ମିଶିକି ଟିକେ ଆମ୍ବ ତୋରଣ ଟାଙ୍ଗିଦେବା।
ତ କମ୍ପ୍ଲିଟ୍ ହେଇଗଲା?
ହଁ।
ଆଚ୍ଛା।
ଟିକେ ଏମିତି ଟିକେ।
ଶାଶୁ କାମ ଦେଖନ୍ତୁ, ଶାଶୁ ଉପରେ ଚଢିଛି।
ଓଲଟା ଓଲଟା କଲ।
ଦୀପାବଳିଟା ଶାଶୁ ବୋହୂଙ୍କର ହିଁ ନା? ଶୁଣ, ଦୀପାବଳିଟା ତମ ଶାଶୁ ବୋହୂଙ୍କର ହିଁ।
ଉଲ୍ଟି ଯିବି, ଚେୟାରଟା ଧର।
କୁନୁ ଦେଖିକି।
ତମକୁ ଧରିଛି, ଚେୟାରକୁ ଧରିଛି।
ଏଇ ବୋଲ ଧୀରେ। ଠିକ ଠାକ ଅଛ ତ? ଠିକ ଠାକ ଅଛ ତ? ଦୀପ ଜାଳି ଜାଳି ପିଠା ଖାଇବ ନା କି? ହଁ ନା, ଥକି ଗଲେ ଗୋଟେ ଖାଇଦବୁ। ଗୋଟେ ଦୀପ ଜାଳିବ, ଗୋଟେ ପିଠା ଖାଇବ। କୋଉ ପିଠା ତିଆରି କରୁଛ? ଚକି। ତ ମାଆଙ୍କୁ ଆଜି ଡ୍ୟୁଟିରେ ପୁରା ଲଗେଇ ଦେଇଛ? ହଁ କଣ, ମାଆଙ୍କୁ ଆଜି ପୁରା ଡ୍ୟୁଟିରେ ଲଗେଇ ଦେଇଛ। ତ ଦେଖନ୍ତୁ, ଶାଶୁ ବର୍ତ୍ତମାନ ମିଶିକି ଆମର ପିଠା ବନାଉଛନ୍ତି। ତ ପିଠା ସାଙ୍ଗକୁ ଆମର ଦୀପ ଜଳାଯିବ। ଗୋଟେ ପିଠା ଖାଇକି ଗୋଟେ ଦୀପ ଜଳାଯିବ। ତ ଫାଇନାଲି ଆମର ଦୀପାବଳି ଉପଲକ୍ଷେ ଆମର ପିଠା ପ୍ରସ୍ତୁତ ହେବାକୁ ଲାଗିଲା। କେତେଟା କଲ? ଚାରିଟା। ହୁଁ, ବହୁତ ବିଜି ବିଜି ଆଜି ନା ମ୍ୟାଡ଼ାମ୍? ଆଜି ଆମର ବହୁତ ପ୍ରୋଗ୍ରାମ ଅଛି। ହଁ।
ପୂଜା ପାର୍ବଣରେ ତ ବିଜି ରହି ନ ରହିଲେ ଲାଗିବନି ଜୀବନ।
ମାନେ ବ୍ଲଗ୍ କରିକିରି ଆମେ ଜାଣୁଛୁ ଯେ 15 ଦିନ ଫାଙ୍କା ପରେ ଗୋଟେ ଗୋଟେ ପର୍ବ ଆସିଯାଉଛି। ଆଗରୁ ଏମିତି ଜଣା ପଡୁନଥିଲା ନା?
ଭଲ ଦେଖାଯିବ।
କଣ ହେଉଛି କଣ?
ନିଅ।
ସେଇଆଡ଼େ ଯିବି, ନେଇକି ଯିବି ଏଠି।
ନା, ସେ ପିନ୍ଧିବ ନା କି ତ ଅଳ୍ପ ସମୟ ପାଇଁ ତ ପିନ୍ଧିବ, କୋଉ ବେଶୀ ସମୟ ପିନ୍ଧୁଛ କି? ଅଳ୍ପ ସମୟ ପାଇଁ ପିନ୍ଧିବ ତ ମୁଁ କଣ କହୁଛି କି ଘଣ୍ଟେ ଘଣ୍ଟେ ରୁହ, ଅଳ୍ପ ସମୟ ପିନ୍ଧିଲେ ହବନି?
ତ ଘରେ ହିଁ ତ ରହିବୁ, କୁଆଡେ ଯିବୁ କି? ଦେଖନ୍ତୁ, ମାକୁ ଏଇ ଶାଢୀଟା କୋନ ପିନ୍ଧିବାକୁ ତା ଲାଜରେ ଏକାଥରେ ଆଉ ତାର ନାହିଁ। କହୁଛି ଘରେ ଘରେ ଛାଡିକି ପଳେଇବି।
ସେଇଟା ସବୁଦିନ।
ସେଟା ଟିକେ ରାତିରେ ଟିକେ ବେଶୀ ଲାଇଟ୍ କରିବ।
ନାଇଁ ଗୋ ମା, ସୂତା ସବୁ କଣ ପିନ୍ଧିବି?
ସେଇଟା।
ଏଭଳିଆ ବି ଏଥିରେ ବି ସୂତା ଅଛି ଯେ ଦେଖ ଦେଖ।
ପିନ୍ଧିବ ତ।
ହଁ ତ ଭଲ।
ଭଲ ନାଇଁ ପିନ୍ଧିବ।
ବ୍ଲାଉଜଟା ତ।
ଦେଖନ୍ତୁ, ମାଙ୍କୁ ଏ ଶାଢୀଟା ପିନ୍ଧିବାକୁ ଦିଆଯାଉଛି ରାତିରେ ଘରେ ହିଁ ରହିବାକୁ।
ଏଇଟା ପିନ୍ଧିକି ସେ ଦୀପ ଜାଳିବ, ସେଟା କହୁଛି ନା ମୁଁ ପିନ୍ଧିବିନି। ତ କିଏ ଦେଖିବ ଏଠି? କିଏ ଦେଖିବେ?
ଦେଖିବି। ଏବେ ପାଲଟୁଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ମିଶିକି ଦୀପ ଫିପ ଲଗେଇଦେବା। ଯା ନିଅ, ଜଲ୍ଦି ଜଲ୍ଦି ଏଇଟା ପିନ୍ଧିକି ଆସ, ଯେମିତି 5 ମିନିଟ୍ ଭିତରେ ମୁଁ ଦେଖିବି ତମେ ଏଇଟା ରେଡି ହେଇକି ଆସିଛ ବୋଲି। ନହେଲେ ତମକୁ ମା ଲିଷ୍ଟରୁ କାଟିକି ଶାଶୁ କରିଦେବି।
ଟିକେ ନାଇଁ ଫଟୋ କରିଦେବ ଅଲଗା।
ଟିକେ ନାକୁରୁ ଫଟୋ କରିଦେବ, ତାପରେ ରଖିଦେବା।
ନାଇଁ।
ନା, ସେ ମନ୍ଦିର ପିନ୍ଧିକି ଯିବ ଏଇଟା।
ନାଇଁ ଯିବି।
କାହିଁକି?
ମୁଇଁ ନାଇଁ ଯିବି।
ବହୁତ ବଢିଆ ଦେଖାଯାଉଛି, ଦେଖୁନ କଲରଟା କେତେ ବଢିଆ ଦେଖାଯାଉଛି ନା?
ତୁମର ସେ ପୁତୁରା ବାହାଘର ପିନ୍ଧିବି।
ବହୁତ ବଢିଆ କଲର।
ସେତେବେଳେ ବେଶୀ ଲୋକ ଥିବେ, ଆହୁରି ଲାଜ କରିବୁ।
ନା।
ଏ ତ ଘରେ ପିନ୍ଧିବାକୁ ଲାଜ କରୁଛି ନା କୁନୁ? ଘରେ ପିନ୍ଧିବାକୁ ଲାଜ କରୁଛି।
ଯାଅ ଦେବା, ଯାଅ ଯାଅ, ତୁମେ ସାଙ୍ଗେ ସାଙ୍ଗେ ଯାଅ, ମୁଁ ବି ସାଙ୍ଗେ ସାଙ୍ଗେ ଯାଉଛି।
ମାଙ୍କୁ ଆଜି ମାନେ କୋଉ ଜାଗାରେ ବସିଲି ନା କୁନୁ? ଯାଅ ଯାଅ ଯାଅ, ପିନ୍ଧ ଜଲ୍ଦି ଜଲ୍ଦି ପିନ୍ଧ।
ଗୋଟେ ସାଙ୍ଗ ମୁଇଁ ନାଇଁ ପାରିଲି ସତରେ।
ସବୁ ପାରିବନି ଆମେ ଯାଜପୁରିଆ।
ଯାଜପୁରିଆ ବୋହୂକୁ ମୟୂରଭଞ୍ଜିଆ ଶାଶୁ।
ମୁଇଁ ସେ ଦୀପ ଧୂପ ଲଗେଇ ସାରିବି।
ହଁ, ଏଇନା ସାଙ୍ଗେ ସାଙ୍ଗେ।
ଦୀପ ଇଆ କରି ସାରିବି, ତେବେ ପାଲ୍ଟି କରି ଏଇଟା ଫଟୋ ପିନ୍ଧିବି।
ନା ନା, ଏଇ ସାଙ୍ଗେ ଏଇ ସାଙ୍ଗେ ସାଙ୍ଗେ ତ, ଏ ସାଙ୍ଗେ ସାଙ୍ଗେ ଫଟୋ ଉଠାଯାଏ, ଦୀପ ଲଗେଇ ସବୁ କରାଯାଏ।
ଫଟୋ ଉଠା ଉଠି କଣ? ଶାଢୀଟା ତତେ ତ କେହି ମାନେ ଖରାପ ଜିନିଷ ଦିଆ ହଉନାହିଁ। ଦେଖୁଛି ଆଉଥରେ ଦେଖ ଚିଡ଼ିଛି କି।
ଭଲ ଦେଖାଯିବ, ବହୁତ ବଢିଆ। ତ ପିନ୍ଧ ନା, ମୁଁ ଯାଉଛି ପିନ୍ଧେଇଦେବି ନହେଲେ।
ହଁ।
ହଁ, ପିନ୍ଧେଇକି ଲିପଷ୍ଟିକ ଫିପଷ୍ଟିକ ଲଗେଇ ଦିଅ। ତା ଶାଶୁର ମୁଣ୍ଡ ହିଁ କରୁଛନ୍ତି। ତ ବର୍ତ୍ତମାନ ଦୀପାବଳିଟା ଆମର କୁନୁକୁ ସନ୍ଧ୍ୟା ଦିଆରୁ ଷ୍ଟାର୍ଟ ହେଇଗଲା। କୁନୁ ପୁରା ଆମର ଗେଟଅପ୍ରେ ଆସିଗଲେ, ପୁରା ହଳଦିଆ ହଳଦିଆ ହଳଦୀ ବସନ୍ତ ନା। ତ ମା ବର୍ତ୍ତମାନ ଦେଖନ୍ତୁ ଏଠି ଆମର ଦୀପରେ ସଳିତା ଲଗାଉଛି। ଏତିକି ସାରା ଆମର ଦୀପ ଆସିଛି। କୁନୁ ଆମର ସେପଟେ ପଳେଇଲା, ଆମର ଲିଚୁ ଲାଇଟ୍ ବି ଜଳିଗଲା। ଆଉ କୁନୁ ଆମର ଯାଇଛନ୍ତି ତୁଳସୀ ମୂଳକୁ। ତ ଶାଶୁ ଫାଇନାଲି ଗୋଟେ ଜାଗାରେ ବସିଗଲେ। ଆଉ ଦେଖନ୍ତୁ ଆମର କାମ ଏତିକି ଦୂର ତ ଗଲା। କୁନୁ, କ'ଣ ତମ ପାଇଁ ସ୍ପେଶାଲ?
ତ ଏଇଟା ହେଉଛି ମୋର ପ୍ରଥମ ଦୀପାବଳି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ମାଆଙ୍କର ମୋର ତ ବର୍ତ୍ତମାନ ଦୀପ ଆମେ ସଜାଡ଼ୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଦେଖନ୍ତୁ କୁନୁ ଆମର କୋଉଠି ବସିଛନ୍ତି, ପେଣ୍ଟରୁ ତାଙ୍କୁ ସିକ୍ୟୁରିଟି ଭାବେ ଜଗେଇ ଦେଇଛନ୍ତି। ତ କୁନୁ ବର୍ତ୍ତମାନ ଆମର ମୁରୁଜ ପକାଉଛନ୍ତି। ଆଉ ମା ତାର ଯାଉଛି, ଦେଖନ୍ତୁ ଏ ଘଣ୍ଟି ବାଜୁଛି ଆମର ତାରିଣୀ ମନ୍ଦିରରେ। ମା ଦୌଡ଼ିଲା ଦୀପ ଦେବାକୁ, ପାଖରେ ହିଁ ମନ୍ଦିର। ତ ଫାଇନାଲି ହେଇଗଲା ନା? ଏଇଟା ଲାଷ୍ଟ।
1, 2, 3, go.
ମସ୍ତ। ଆଉ ତ ଦାଣ୍ଡରୁ ବର୍ତ୍ତମାନ କୁନୁ ଏବେ ଅଗଣାକୁ ଆମର ପଳେଇ ଆସିଛନ୍ତି। ଏଠି ବି ଆମର କିଛି ଚିତା ପକେଇଦେବେ ସେ। ଚିତା କହୁଛି, ମୁରୁଜ। ଫାଇନାଲି ଆମ ଶାଶୁ ବୋହୂଙ୍କର ଦୀପ ପୁରା ରେଡ଼ି। ବର୍ତ୍ତମାନ ଯିବେ ଦୀପ ଜାଳିବାକୁ। କୁନୁଙ୍କର ଏଇଟା ହଉଛି ପ୍ରଥମ ଦିୱାଲି ବାହାଘର ପରେ।
ବାହାରେ।
ଆସ।
ଧୀରେ ଧୀରେ।
ଚାଲ। ବର୍ତ୍ତମାନ ଆମେ ଦାଣ୍ଡ ଦ୍ୱାରରେ ଦୀପ ଦେବା। ମାନେ କୁନୁ, ତମେ ଦୀପ ଆଣିଛ ନା? ଯାଉନ ତମେ।
देखो पीछे, अरे देखो।
ଏ not disturb.
काय को बंद हो गया।
କଣ ସେଠି ଗୋଟେ ଲଗେଇକି ଆଣୁଛ ନା କଣ? ମାଚିସ୍ ନାଇଁ କି ଘରେ?
ହଁ।
ଏଟା ଯିବେ।
ସିଆଡ଼େ ଗୋଟେ ନେଇକି ଆସ ନା।
ଆଚ୍ଛା, ଉପରେ ଦେବା।
ଉପରେ।
ହଁ, କେତେଟା ଦେବ ଏଠି?
ଯେତେଟା ମା ଦେଇପାରିବେ।
ତ ଦେଖନ୍ତୁ, ମା ଆଉ କୁନୁ ବର୍ତ୍ତମାନ ଉପରେ ଦେଉଛନ୍ତି। ତ ଦେଖନ୍ତୁ, ଏଇ ଉପରେ ରହିଗଲା।
କେତେଟା ବତି ଆମର? 3, 4, 5, 6, 7, 8, 9ଟା। ତ ଦାଣ୍ଡର କାମ ସରିଲା ନା? ଏ ଗେଡି ଲୋକଟାକୁ ଉପରକୁ ଉଠେଇଛ, ସେ ପହଞ୍ଚେଇ ପାରୁନି। ମତେ କହିବ ଗାଧୋଇ ତମେ। ହେଲା, ୟାଙ୍କର ଦେଖନ୍ତୁ, ଏ ଅଧା ରାତି କରିଦେବେ ଏଇଠି। ଆରେ କେତେ କାମ ପଡ଼ିଛି ଘର ପଟେ। ହଁ, ସେଠି ଦେଇଦଉ ନା, ବାସ୍ ବଢ଼ିଆ ଲାଗିବ ତ। ତିନି ଚାରିଟା ଦେଇଦିଅ ନା ସେଠି।
ମୁଁ ତମକୁ ଧରେ ଆଗେ। ଗୋଟେ ଗୋଟେ ମହମବତୀ ଟିକେ ଭଙ୍ଗା ଥାଏ ବେଳେ।
ହଁ। ତ ଫାଇନାଲି ଆମର ହେଇଗଲା। ମୁଁ ଦେଇଦେବି କି? ଦିଅ ଦିଅ।
ଏଇଟା କେମିତି ତଲୁରେ?
ହଁ, ମୁଁ ଦେଇଦେବି, ଦିଅ।
ତ ଆମେ କେହି ତ ବର୍ତ୍ତମାନ ପାରିଲୁନି, ଦେଖିବା ଇଏ କଣ କରୁଛନ୍ତି।
ବड़ा खबड़ा ଅଛି ନା।
ହଁ।
ଆରେ କିଛି ହବନି।
ପଛଟା ଟିକେ ତଲୁରେଇ ଦବ, ବାସ୍।
କୋଉଠି, ଏଠି?
ହଁ, ଲାଗିଲା ନା?
ଲାଗିବନି।
ହଁ।
ହେଲା।
ହଁ।
ତ ଫାଇନାଲି ହେଇଗଲା।
ହଁ।
ପଡ଼ିବି।
ଧୀରେ।
ଇଏ ପାରୁନି।
ତ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ବାଣ ଖାଲି ଢୋ ଢା ଶୁଭୁଛି। ଧୀରେ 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 ଗଲା। ଭାଙ୍ଗି ଯାଇଛି କି ମହମବତୀଟା? ଭାଙ୍ଗି ଯାଇଛି ମହମବତୀଟା।
ହେଲା।
ସଇଲା ତେବେ।
ଏବେ ଘର କାମ। ତ ବର୍ତ୍ତମାନ ଦାଣ୍ଡ ଦ୍ୱାରରୁ ସାରିକି ଆମର ମେନ୍ ଘର ଦ୍ୱାରକୁ ଆସିଯାଇଛନ୍ତି ଶାଶୁ ବୋହୂ। ତ ଏଠି ବର୍ତ୍ତମାନ ଦୀପ ଦିଆ ଚାଲିଛି ଆମର। ତ ମା ବର୍ତ୍ତମାନ ଦୀପ ଲଗେଇ ଲଗେଇ ଦେଉଛି, କୁନୁ ବର୍ତ୍ତମାନ ଥୋଇ ଥୋଇ ଦେଉଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଏତେ ଦୀପ ଦେଲା ପରେ ବି ଆମର ଏତିକି ଦୀପ ବାକି ରହିଯାଇଛି। ପୁଣି ଏଗୁଡ଼ାକୁ ଶାଶୁକୁ କୋଉଠି ଦେବେ କେଜାଣି? କୋଉଠି ଦେବ ମ୍ୟାଡ଼ାମ ମାନେ?
ହଁ।
କୋଉଠି ଦେବ?
ଏଇ ଚଉରା ପାଖରେ କିଛି ଦେଇଦେବ।
ଆଚ୍ଛା, ଚଉରା ପାଖେ ଦେବ ନା? ହେଲା। ତମର ଆହୁରି ଝରଝରି ଧପଧପି କ'ଣ ଫୁଟେଇବାର ବାକି ଅଛି? ବୋଲେ କାନ୍ଦିବତି ଘରେ ବସିକି ଡର ଲଗେଇକି। କାନ୍ଦି ବି ଜାଣନ୍ତି ଯେ।
ନା, ମନ ଜାଣିକି ଏଥର ଆଣିଦେଇଛି, ଆଉ କାନ୍ଦିବେନି।
ଆଚ୍ଛା। ତ ବର୍ତ୍ତମାନ ଆମର ବୃନ୍ଦାବତୀ ମାଙ୍କ ପାଖରେ ବି ଦୀପ ଦିଆ ହେଇଗଲା।
ମହମ୍ମଦ ଏଇ କଡ଼ରେ।
ତ ବର୍ତ୍ତମାନ କୁନୁ ବାପାଙ୍କୁ ବି ଡାକି ଆଣିଲେ, ବାପାଙ୍କୁ ବି ସେ ଛାଡ଼ିଲେନି। ତ ବାପା ବର୍ତ୍ତମାନ ବସିକି ଏଠି ଦୀପ ଲଗେଇବେ।
ତମେ କି ବାଣ ଫୁଟେଇବା ବାପା?
ଧବଧବି ଝରଝରି ନା ବମ୍?
କୋଉ ବାଣ ଫୁଟେଇବ କୁହ?
କାଠି ସେ ଯୋଉ କାଠିଟା କୋଉ ବାଣ ଫୁଟେଇବ କୁହ ତମେ। ଆଚ୍ଛା ବାପା, ମୁଁ ଯୋଉ ବାଣ ଫୁଟେଇବି ସେ ତା ଭିତରୁ ସେ ସେଇ ବାଣ ଫୁଟେଇବ।
ଧରି ଧରି। ଏ ମା ହେଣ୍ଡି, ତାକୁ ମୁଁ କହିଲି ଆମର ଛୁରଛୁରିର ଖୋଳଟା ନେଇକି ଆ। ସେଇ ଆଜି ଯୋଉ ଗୋଟେ ଟ୍ରାଇପଡ ଆସିଛି ଆମର, ତାର ଖୋଳ ନେଇକି ଆସିଛି ସେ। କି କୁନୁ ବି ହେଣ୍ଡି, ସେ ଢାଳୁଛନ୍ତି। କହୁଛନ୍ତି କୁଆଡ଼େ ଗଲା କାଇଁ ପୁଣି ଏଠି ଯିବା ସେ।
ବହୁତ।
ହଁ, ଧର, ରୁହ ରୁହ, ରହିଯାଅ। ମା ତ ଖାଲି ସବୁବେଳେ ବ୍ୟସ୍ତ। ତ ବର୍ତ୍ତମାନ
ବସିକି ଇଏ କରିବା, ପୁଣି ସେଇଟା ଥିବ, ତାପରେ ଛିଡ଼ା ହେଇଯିବ ହେଲା। ହଁ, ତମେ ଫାଷ୍ଟ ଲଗାଅ। ତ ବର୍ତ୍ତମାନ ବାପା ଲଗେଇଥିଲେ ଧବଧବି। ସେଟା କହିଲେ ମୁଁ ଯୋଉଟା ଲଗେଇବି ସେ।
କୁନୁ କହନ୍ତି ଧପଧପି, ଆମେ କହୁ ଛୁରଛୁରି। କାହା ନାଁଟା ପସନ୍ଦ ନିହାତି କମେଣ୍ଟରେ କହିବେ।
ଛୁରଛୁରିଟା ଟିକେ ଇଣ୍ଟରେଷ୍ଟିଂ।
କେବେ ଜଳିବ ସେ? ଫର୍ଜରୀ ହେଇଗଲା ଏଟା ଆମର ପାଇଁ।
ମା, ତମେ ଗୋଟେ ସେଠି ଲଗେଇଦିଅ ସେ ଦୀପରେ। ମା, କେତେ ସମୟ ଅପେକ୍ଷା କରିବ? ହଁ, ଟିକେ ଲେଟ୍ ହବ ଏଇଟା ଟିକେ। ଆଉ ଏଇ ଯୋଉ ତମ୍ବା ତାରଟା ନା, ଏଇଟା ବହୁତ ହି ମାନେ ଇଏ ହେଇଯାଏ।
ସେଟା ଗରମ ହବାକୁ ଟିକେ ଟାଇମ୍ ଲାଗିବ। ଏଇ ବାବା।
ବାପା, ଟିକେ ଦୂରେଇକି।
ହଲଉଥିବ ତାକୁ ହେଲା। ତ ଫାଇନାଲି ଆମର ମାରି ତାର ହେଲା କୋନୋର ହେଇନି ଏବେ ତକ। କୋନ ପଛେଇଗଲା ସବୁଠୁ। ଆ ବାବା, କି ସିନ୍, ଇସ୍!
ହାପି ଦିୱାଲି ସମସ୍ତେ ଗୋଟେ କହିଦେ ମା। ହାପି ଦିୱାଲି, ହାପି ଦିୱାଲି। ତ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ଦିୱାଲି, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତେ ଘରେ ଘରେ ଦୀପ ଲଗାନ୍ତୁ ଆଉ ଦୀପାବଳି ମନାନ୍ତୁ।
ବାବା, ବନ୍ଦ ହେଇଗଲା। ଆଉଥରେ ଆଉଥରେ କର, ଆଉଥରେ କର।
ମୁଁ ଧର, ମୁଁ ଧର। ହାପି ଦିୱାଲି। ଖୁସି ତ ତମେ? ହଁ।
ଖୁସି ନା।
ଆଉ ହସୁନ ଟିକେ, ମୁହଁରେ ହସ ନାହିଁ।
ହଲା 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 ହଲା, ରୁହ ରୁହ ରୁହ। ଅଛି।
ତ ଦେଖନ୍ତୁ, ବାପା ଜିତିଗଲେ।
ହଁ।
ଫାଇନାଲି ବାପା ଜିତିଗଲେ। ସମସ୍ତଙ୍କର ଜଳୁଛି, ଜଳୁନି, ବାପାର ଜଳୁଛି। ବାପା ଫାଇନାଲି ଜିତିଗଲେ ଆମର।
ଖାଲି ଭକ୍ତ ଆଉ।
ନିଅ, ତମର ବର୍ତ୍ତମାନ ସ୍ପେଶାଲ ବାଣ ଆସିଗଲା।
ସେଇଠି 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 ସେଇଠି।
ଗୋଟେ ପକେଇଛ କି?
ଇଲୋ ବୋଉ। ଆରେ ବଢିଆ ହେଲା ତ।
କେମିତି ହେଲା?
ସରିଗଲା।
ହଁ, ଭଲ ହେଇଥିଲା ନା?
ବଢିଆ ହେଲା ନା?
ହଁ।
କାଲି ଆଣିବା ଆଉ। ଏଗୁଡ଼ା ଆଣିଲେ ବଢିଆ ଲାଗୁଛି ନା?
ମୁଁ ଏଇଟା ଦୀପ ଜାଳୁଛନ୍ତି। ସମଦୁଣୀ, ନମସ୍କାର, ହାପି ଦିୱାଲି। ହଁ, ହାପି ଦିୱାଲି। ହଁ। ଓ, ଆଉ ଭଲ, ତୁମ ଦେହ ଭଲ ଅଛି?
ତମେ କହିବନି happy Diwali?
Happy Diwali, happy Diwali, happy Diwali.
ଆଉ ଯୋଉ ତେଲର ଦୀପ ସବୁଆଡେ ଦବୁ, ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପ ଦବୁ।
ହଁ, ତାଙ୍କ ପାଖରେ ଘିଅ ଦୀପ ଦେଇଛି, ବାକି ସବୁବେଳେ ତେଲ ଦୀପ ଦେଇଛି।
ଘିଅ ଦୀପ ଦେଇଛୁ ଯେ ଥାଳିରେ ଦେଲି ଫୁଲ ଟିକେ, ଚାଉଳ ଟିକେ, ଧୂପ ଟିକେ ପକେଇଥିଲା?
ହଁ, ସକାଳେ ସବୁ ପକେଇଥିଲି, କିନ୍ତୁ ଚାଉଳ ଧୂପ ପକେଇ ନଥିଲି।
ହଁ, ଟିକେ ନାହିଁ।
ଏ ସମଦୁଣୀ, ଲକ୍ଷ୍ମୀ ତ ସେଠି ରହିଲା, କାଟି ଦବୁ।
ମନଟା ସେଠି ଅଛି।
ଓହୋ।
ଏଠି ସିନା ଦେହଟା ଅଛି, ମନଟା ସେ ଝିଅଙ୍କ ପାଖରେ ଅଛି।
ଓହୋ, କାହିଁକି ଆଉଛ ଝିଅକୁ ଦେଖ?
କଣ କରିବି, ଗାଡି କୋଉଠି ଯାଇପାରୁଛି? ଏଇ ନାତୁଣୀ ହେଇକି ବଇଛନ୍ତି, ହେଇ କାନ୍ଦୁଛନ୍ତି। ଭଲ ନାହିଁ, ତା ଦେହ ଭଲ ନାହିଁ। ମୋର ମୁଁ ତ ବାର ଆଡୁ ଛନ୍ଦି ହେଇଛି, ଆଉ ମୋ ଛନ୍ଦା ଗୋଟାଏ ଫିଟିଲା ବେଳକୁ ଆଉ ଗୋଟେ ଛନ୍ଦି ହେଇଯାଉଛି। ଆଉ କଣ କରିବି?
ସମୁଦୁଣୀ।
ହଁ।
Happy Diwali.
ଦେଖନ୍ତୁ, ତିନି ଜଣ ମିଶିକି ମାନେ ମୋ ଶାଶୁ ସହିତ କଥା ହଉଛନ୍ତି ମା।
ହଁ।